ନମସ୍କାର, ସମାଚାର ଇନଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ ତ୍ରିପାଠୀ। ପ୍ରଥମ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ 89 ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟେ ସୁସ୍ଥ ହେଲେଣି 33 ଜଣ। ଦେଶର 24 ଘଣ୍ଟାରେ ସୁସ୍ଥ ହେଲେଣି 388 ଜଣ କରୋନା ରୋଗୀ। ଯାଜପୁର ପଶ୍ଚିମ ବର୍ଚଣାରେ ସାମାଜିକ ଦୂରତା ଭଳି ବେଧଡ଼କରେ ଚାଲିଛି ନିଶା କାରବାର। ନିଲମ୍ବିତ ହେଲେ ଭଦ୍ରକ ତିହିଡ଼ିର ଅତିରିକ୍ତ ତହସିଲଦାର ଶ୍ଵେତପଦ୍ମା ଧଳ। ଏ ବୁଲେଟିନ୍ ସମୁଚି ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି ଛଅଟି କରୋନା କେସ୍ ସାମ୍ନାକୁ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରଣାଳୟ ସୂଚନା ଦେଇଛି। ମିଳିଥିବା ଛଅଟି ପଜିଟିଭ୍ କେସ୍ ମଧ୍ୟରୁ ଚାରୋଟି ଯାଜପୁର ଜିଲ୍ଲାର ହୋଇଥିବା ବେଳେ ଦୁଇଟି ବାଲେଶ୍ୱର ଜିଲ୍ଲାର ଜଣାପଡ଼ିଛି। ଯାଜପୁର ଜିଲ୍ଲାର ଚାରି କରୋନା ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 62 ଜଣ ପୁରୁଷ ହୋଇଥିବା ବେଳେ 27 ଜଣ ମହିଳା ରହିଛନ୍ତି। ଅନ୍ୟପଟେ କରୋନାରୁ ଆରୋଗ୍ୟ ହୋଇଥିବା ଲୋକଙ୍କ ସଂଖ୍ୟା 33ରେ ପହଞ୍ଚିଛି। ଏ ଖବର ରାଜ୍ୟ ସରକାରଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଥିବା କୋଭିଡ-19 ମୁଖପାତ୍ର ବାଗଚି କହିବା ସହ ଆଗକୁ ଆହୁରି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି ରାଜ୍ୟବାସୀଙ୍କୁ ସଜାଗ ରହିବାକୁ ଆହ୍ୱାନ କରିଛନ୍ତି। ଆଉ ବର୍ତ୍ତମାନ କରୋନା ସମ୍ପର୍କିତ ଅପଡେଟ୍ ଖବର ଆସି ପହଞ୍ଚୁଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ତିନୋଟି ଜିଲ୍ଲା 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏ ସଟ୍ଡାଉନ୍ ରହିବ ତିନୋଟି ଜିଲ୍ଲା। ଏହି ତିନୋଟି ଜିଲ୍ଲାରେ 33ଟି କରୋନା ପଜିଟିଭ୍ କେସ୍ ସାମ୍ନାକୁ ଆସିବା ପରେ ରାତି ଅଧିଆ ସଟ୍ଡାଉନ୍ ହୋଇଛି ତିନୋଟି ଜିଲ୍ଲା। ସେପରି ସାମ୍ବାଦିକଙ୍କ ପାଇଁ ରାଜ୍ୟ ସରକାର ବୀମା ଘୋଷଣା କରିଛନ୍ତି। କରୋନାରେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2070 ଜଣ ନୂଆ କେସ୍ ଆସିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 21,700ରେ ପହଞ୍ଚିଛି। ସେହିପରି ମୃତ ସଂଖ୍ୟା 681କୁ ବୃଦ୍ଧି ହୋଇଛି। ତେବେ ଆରୋଗ୍ୟ ହାର ଉତ୍ସାହଜନକ ରହିଛି। ଦେଶର ଏଯାଏ 4257 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା, 24 ଘଣ୍ଟାରେ 388 ଜଣ ଆରୋଗ୍ୟ ଲାଭ କରିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଶୀଘ୍ର ଚିକିତ୍ସା କଲେ କରୋନାରୁ 80ରୁ 90% ଲୋକ ସୁସ୍ଥ ହେଉଥିବା ଓ ଅକ୍ସିଜେନ ପ୍ଲାଜମା ଥେରାପିରେ ଚିକିତ୍ସା ଚାଲିଥିବା ସୂଚନା ଦେଇଛନ୍ତି ଯୁଗ୍ମ ସଚିବ ଗୁଲେରିଆ। ନିଲମ୍ବିତ ହେଲେ ଭଦ୍ରକ ତିହିଡ଼ିର ଅତିରିକ୍ତ ତହସିଲଦାର ଶ୍ଵେତପଦ୍ମା ଦଳ। କରୋନା ମହାମାରୀ ସମୟରେ କାର୍ଯ୍ୟରେ ଅବହେଳା ଲାଗି ତାଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି ଭଦ୍ରକର ଜିଲ୍ଲାପାଳ। ଯାଜପୁର ଜିଲ୍ଲାର ପଶ୍ଚିମପଟ ଆଦିବାସୀ ଖଟିଖିଆ ମୂଲିଆ ଅଞ୍ଚଳ ଭାବେ ପରିଚିତ। ଲକଡାଉନ ଲାଗି କାମଧନ୍ଦା ଅଭାବରୁ ଏହି ଅଞ୍ଚଳର ସମିଆ ପଞ୍ଚାୟତର ସାତମାଣ ଗ୍ରାମରେ କେମିତି ଚାଲିଛି ହାଣ୍ଡିଆ ମହୁଲିର ଖଟେ। ଖାଲି ସେତିକି ନୁହେଁ, ଗାଁ ଗାଁରେ ଚୋରା ଦେଶୀ ଓ ବିଦେଶୀ ଅପମିଶ୍ରିତ ମଦ କାରବାର ବେଧଡ଼କ ଭାବେ ଚାଲିଥିବା ଅଭିଯୋଗ ଆସିଛି। ଯଦିଓ ପୋଲିସ, ଅବକାରୀ ବିଭାଗ କାଁ ଭାଁ ଚଢ଼ାଉ କରୁଛନ୍ତି, ହେଲେ ନିଶା ବେପାରୀଙ୍କ ଏଥିପ୍ରତି ନିଘା ନାହିଁ। ସାମାଜିକ ଦୂରତାକୁ ଭୁଲି ଏଭଳି ଖଟିକୁ ବନ୍ଦ କରିବାକୁ ସାଧାରଣରେ ସ୍ୱର ତୀବ୍ର ହେଉଛି। କରୋନା ଲାଗି ଢେଙ୍କାନାଳ ପୌରସଂସ୍ଥାର କର୍ମଚାରୀମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 1,17,334 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଆଜି ନିଆଳି ଅଞ୍ଚଳର 100 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଖବର ମୁତାବକ, ଫାଉଣ୍ଡେସନ ତରଫରୁ 20 ଦିନ ହେବ କଟକ ସହର ଓ ଏହାର ଗ୍ରାମାଞ୍ଚଳରେ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସେହିପରି ଭଦ୍ରକ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ସଂଯୋଜକ ବିପିନ ବିହାରୀ ପଣ୍ଡାଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟ, ଶୁଖିଲା ଖାଦ୍ୟ, ବ୍ଲିଚିଂ ସ୍ପ୍ରେ ଓ ଅସହାୟମାନଙ୍କୁ ସହଯୋଗ କରିବା ଭଳି କାର୍ଯ୍ୟ କରୋନା ମହାମାରୀ ସମୟରେ ଜାରି ରହିଛି। ଭୁବନେଶ୍ୱର ୟୁନିଟ୍ 6 ଖେଳ ପଡ଼ିଆରେ ଆଥଲେଟିକ୍ କ୍ଲବ ତରଫରୁ ଜନସ୍ୱାର୍ଥ ବିଭାଗ କର୍ମଚାରୀମାନଙ୍କୁ କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେବା ଲାଗି ସମ୍ବର୍ଦ୍ଧିତ କରାଯାଇଛି। ପଟ୍ଟାମୁଣ୍ଡିର ଅଣ୍ଡଳା ଗ୍ରାମ ପଞ୍ଚାୟତରେ କୋଭିଡ-19 ଭାଇରସରେ ମୁକାବିଲା ଲାଗି ଆଇସୋଲେସନ ୱାର୍ଡ ସମସ୍ତ ସରକାରୀ ଗାଇଡଲାଇନ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ସରପଞ୍ଚ ଅନ୍ନପୂର୍ଣ୍ଣା ମଲ୍ଲିକ ଆମ ପ୍ରତିନିଧିଙ୍କୁ କହିଛନ୍ତି। କଟକରୁ ଏମ୍ଡି ଜାଭେଦ, ଯାଜପୁର ବିଶ୍ୱଜିତ ଖିଲା, ଢେଙ୍କାନାଳ ସୁଦୀପ ମଲ୍ଲିକ, ପଟ୍ଟାମୁଣ୍ଡିରୁ ହିମାଦ୍ରି ଭୂଷଣ ମାଝୀଙ୍କ ସହ ବ୍ୟୁରୋ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ବୁଲେଟିନ ସମୟ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ।